ଶ୍ରଦ୍ଧା କିଏ, ଶ୍ରଦ୍ଧା କିଏ, ଏମିତି କହି ଗଳାଫଟା ଚିତ୍କାର କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ରାଜନୀତି ପାଇଁ ଭୁଲି ଯାଉଛନ୍ତି ଅନ୍ୟର ବ୍ୟକ୍ତିଗତ ବିଷୟକୁ। ଏତେ ତଳକୁ ଚାଲିଗଲେଣି ବିରୋଧୀ ବିଜେପିର ନେତା। ରିପୋର୍ଟର୍ସ ଟୁଡେ କଲା ଖୁଲାସା। ଶ୍ରଦ୍ଧା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫିଜିଓଥେରାଫିଷ୍ଟ। ସକାଳେ ଓ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଶିଖାନ୍ତି ଯୋଗ, ପ୍ରାଣାୟାମ ଓ ବ୍ୟାୟାମ। 5 ବର୍ଷ ହେଲା ଏହି କାମ କରିଆସୁଛନ୍ତି ଶ୍ରଦ୍ଧା। ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଆନ୍ତି, ସେ ତାଙ୍କ ସହିତ ଯାଇଥାନ୍ତି। ରିପୋର୍ଟର୍ସ ଟୁଡେ କଲା ଖୁଲାସା। ଆମକୁ ଯାହା ନିର୍ଭରଯୋଗ୍ୟ ଓ ବିଶେଷ ସୂତ୍ରରୁ ସୂଚନା ମିଳିଛି, ତାହା ଜାଣିଲେ ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ଆଉ ଯେଉଁ ତଥ୍ୟ ଆମେ ପାଇଛୁ ତାହା 100% ସତ। ସତ ଜାଣିଲେ ଆପଣମାନେ ଭାବିବେ ବିରୋଧୀମାନେ ଏତେ ତଳକୁ ଖସିଗଲେଣି। ରାଜନୀତି ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ବ୍ୟକ୍ତିଗତ ବ୍ୟାପାରରେ ମଧ୍ୟ ମୁଣ୍ଡ ପୁରାଇବାକୁ ପଛାଉନାହାନ୍ତି ବିରୋଧୀ ବିଜେପି। ସତ ନ ଜାଣି ବା ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରଦ୍ଧାଙ୍କ ନାମକୁ ଯୋଡ଼ି ବଦନାମ କରିବାକୁ ହୋଇଛି ଚକ୍ରାନ୍ତ, ତାହା ପୁଣି ବିଧାନସଭା ଚାଲୁଥିବା ବେଳେ। ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରି ରାଜନୀତି କରୁଛି ବିଜେପି। କେତେବେଳେ ସାମ୍ବାଦିକ ସମ୍ମିଳନୀ କରି ତ ଆଉ କେତେବେଳେ ବିଧାନସଭା ଭିତରେ ପ୍ରଶ୍ନ କରୁଛନ୍ତି ଶ୍ରଦ୍ଧା କିଏ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କାହିଁକି ସେ ନବୀନ ନିବାସକୁ ସକାଳେ ଓ ସନ୍ଧ୍ୟାରେ ଆସୁଛନ୍ତି। ବିଜେପି ଏଭଳି ଅଭିଯୋଗ ଆଣିବା ପରେ ରିପୋର୍ଟର୍ସ ଟୁଡେ ଓ ତାର ଟିମ୍ ସତ୍ୟତା ଜାଣିବାକୁ ଅନୁସନ୍ଧାନ ଆରମ୍ଭ କରିଥିଲେ। ଶେଷରେ ଯେଉଁ ସମୟରେ ବିଜେପି ତାର ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରୁଥାଏ, ଠିକ୍ ସେହି ସମୟରେ ଆମକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଶ୍ରଦ୍ଧା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଫିଜିଓଥେରାପିଷ୍ଟ। ସେ ସକାଳେ ଓ ସନ୍ଧ୍ୟାରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଓ ପ୍ରାଣାୟାମ କରାଇବା ସହିତ ବ୍ୟାୟାମ ମଧ୍ୟ କରାଇଥାନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଶରୀର ଫିଟ୍ ରଖିବା ଦାୟିତ୍ୱ ମଧ୍ୟ ଶ୍ରଦ୍ଧାଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରକୁ ଯେତେବେଳେ ଯାଇଥାନ୍ତି, ତାଙ୍କ ସହିତ ଶ୍ରଦ୍ଧା ମଧ୍ୟ ଯାଇଥାନ୍ତି। ଭଉଣୀ ଗୀତା ମେହେଟ୍ଟାଙ୍କ ଶେଷକୃତ୍ୟ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀ ଗସ୍ତ କରିଥିଲେ ଶ୍ରଦ୍ଧା। ଭାଟିକାନ ସିଟି ରୋମ୍ ଗସ୍ତରେ ମଧ୍ୟ ଶ୍ରଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସେବା କରୁଥିବା ଜଣେ ଫିଜିଓଥେରାପିଷ୍ଟକୁ ନେଇ ବିଜେପି ପକ୍ଷରୁ କରାଯାଉଥିବା ଏଭଳି ହୀନ ରାଜନୀତିକୁ ଅନେକ ନାପସନ୍ଦ କରିଛନ୍ତି। ଦର୍ଶକ ବନ୍ଧୁ, ସତ ଜାଣିବା ପରେ ଆପଣମାନେ କ'ଣ କହୁଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖିବାକୁ ଅନୁରୋଧ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।